ସୌମିତ୍ରୀ ଦେଖି ଯାନ। କୁହ ଲକ୍ଷ୍ମଣ ଆସିବା କାରଣ ଅସମୟ ମୋର ପାଶ। କେଉଁ କାର୍ଯ୍ୟ ବା ପଠାଇଲି ପ୍ରଭୁ, କେଉଁ କାର୍ଯ୍ୟ ବା ପଠାଇଲି ପ୍ରଭୁ, ଦିଶୁଛ କି ପାବିର ସାଜି, କୁହ କୁହ ଲକ୍ଷ୍ମଣ। ପ୍ରଭୁ ପ୍ରଭୁ କରିଲି କି ଅପମାନ, କୁହ। ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ଦୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ମା, ମୋର ଚିତ୍ତ ଆନନ୍ଦ, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ। ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ପୁଣି ମୁଁ ଋଷି କୁମାରୀ, ଭେଟିବି ଶ୍ରୀରାମ ବନାଜି ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ସୀତା। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯୋଉ ବିଜେ କଲେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜ କୁମାର ହେଲେ ଗମନ। ଲକ୍ଷ୍ମଣ ବୋଲନ୍ତି ମାତା କି ବୁଦ୍ଧି କରିବି, ଲତା ଉଆଡ଼ ମଧ୍ୟରୁ ଯାନ ନ ବାରିବି। ଘୋର ଅରଣ୍ୟରେ ଯାନ ଚଳି ନ ପାରଇ, ଏଠାରୁ ଏଣିକି ଚାଲି ଯିବା ବୈଦେହୀ। ବିମାନ ଜିଣା କେତେ ଦୂର ଚଳି ଗଲି, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇ, ଗମନରେ ଆଦେଶକୁ ପାଳନ କରି ମାତାକୁ ମୁଁ ଏଠାରେ ଏକାକୀ ଛାଡ଼ି କରି ଯିବି। ଯାଉଛି, ଆଉ ବିଳମ୍ବ ନ କରି ମାତାଙ୍କ ଚରଣ ଯୁଗଳରେ ମୋର ଏକ ଶେଷ ପ୍ରଣାମଟି କରି ଏଠାରୁ ଲୁଚି କରି ଚାଲିଯିବି। ହଁ, ଲୁଚି କରି ଚାଲିଯିବି।
ଅତି ଦୁଃଖ ଚିତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ଅତି ଦୁଃଖ ଚିତେ ବୀର ସୌମିତ୍ରୀ ବୃକ୍ଷ ନିକଟେ